ଗଞ୍ଜାମ ଜିଲ୍ଲାରେ କରୋନା ପଜିଟିଭ୍ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ବର୍ତ୍ତମାନ ଜିଲ୍ଲାରେ ୯,୦୦୦ ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଜିଲ୍ଲାରେ ଜାରି ରହିଛି ଲକଡାଉନ କଟକଣା। ଏହା ସହିତ ଦୋକାନୀମାନଙ୍କ ନିମନ୍ତେ ଜାରି ହୋଇଛି ପଞ୍ଚସୂତ୍ରୀ ନିୟମ। ଦୁଇଟି ବ୍ୟାରିକେଡ୍, ମାସ୍କ ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ସେପରି ସାମାଜିକ ଦୂରତା ପାଇଁ ସର୍କଲ, ଦୋକାନରେ ସାନିଟାଇଜର ଏବଂ କଣ୍ଟାକ୍ଟ ଡାଏରୀ ରଖିବା ପାଇଁ ନିୟମ କରାଯାଇଛି। ଆଉ ନିୟମକୁ ଉଲ୍ଲଂଘନ କଲେ ମାମଲା ରୁଜୁ ହେବା ସହିତ ଏକ ମାସ ପାଇଁ ବନ୍ଦ ରହିବ ଦୋକାନ। ପ୍ରଶାସନ ନିୟମକୁ ଉଭୟ ଦୋକାନୀ ଓ ଗ୍ରାହକ କରିଛନ୍ତି ସ୍ୱାଗତ। ଅଧିକ ଅପଡେଟ୍ ପାଇଁ ଆମ ସହିତ ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଯେଉଁଭଳି ଭାବରେ ବ୍ରହ୍ମପୁର ସହର ସମେତ ପୁରା ଗଞ୍ଜାମ ଜିଲ୍ଲାରେ ସଂକ୍ରମଣ ବ୍ୟାପିବାରେ ଲାଗିଛି ଏବଂ ଚରମ ସୀମାରେ ପହଞ୍ଚିତ, ଏଭଳି ସ୍ଥିତିରେ ପ୍ରଶାସନ ମଧ୍ୟ ପଞ୍ଚସୂତ୍ରୀ ନିୟମ ଆଣିଛି ଗ୍ରାହକ ଏବଂ ବ୍ୟବସାୟୀଙ୍କ ପାଇଁ, ତ କିଭଳି ଭାବରେ ବ୍ରହ୍ମପୁର ସହରରେ ତାକୁ ପାଳନ କରାଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଶକ୍ତି ସାଇ, ଯେଭଳି ଭାବେ କରୋନା ପଜିଟିଭ୍ ସଂଖ୍ୟା ଉଭୟ ଗଞ୍ଜାମ ଏବଂ ବ୍ରହ୍ମପୁର ସହରରେ ଯାହାକି ଦ୍ରୁତ ଗତିରେ ବଢ଼ି ଚାଲିଛି, ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ଏବଂ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ମଧ୍ୟ ସେହି ପ୍ରକାର ନୂଆ ନୂଆ କଟକଣା ଜାରି କରାଯାଇଛି ଲୋକମାନଙ୍କ ପାଇଁ। ଏବଂ ଯାହାକି ଗତକାଲି ଠାରୁ ଜିଲ୍ଲାରେ ଆରମ୍ଭ ହୋଇଯାଇଛି, ଜିଲ୍ଲା ପ୍ରଶାସନ ଯେଉଁ ଆରମ୍ଭ କରିଛି ପଞ୍ଚସୂତ୍ରୀ ନିୟମ, ଯାହାକି ବ୍ୟବସାୟୀ ଏବଂ ଗ୍ରାହକମାନଙ୍କ ନିମନ୍ତେ ରହିଛି। କିଭଳି ଭାବେ ଯେତେବେଳେ ଗ୍ରାହକମାନେ ଯାଉଛନ୍ତି ଦୋକାନମାନଙ୍କୁ, ସେଠାରେ ଯେତେବେଳେ ବିଭିନ୍ନ ପ୍ରକାର ସାମଗ୍ରୀ କିଣୁଛନ୍ତି, ସେଇ ସମୟରେ କିଭଳି ଭାବେ ଗୋଷ୍ଠୀ ସଂକ୍ରମଣ ନ ହେବ, କରୋନା ଭାଇରସର ସଂକ୍ରମଣ ନ ହେବ, ସେ ନେଇ ମଧ୍ୟ ଏହି ପଞ୍ଚସୂତ୍ରୀ ନିୟମ ରଖାଯାଇଛି, ଯାହାକି ସାମାଜିକ ଦୂରତାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। କାରଣ ସାମାଜିକ ଦୂରତା ରହିଲେ ହିଁ ଗୋଷ୍ଠୀ ସଂକ୍ରମଣ ହୋଇପାରିବ ନାହିଁ। ଏବଂ ଏହାକୁ ଦୃଷ୍ଟିରେ ରଖି ଏଇ ଯେଉଁ ପଞ୍ଚସୂତ୍ରୀ ନିୟମ କରାଯାଇଛି, ଗତକାଲିଠାରୁ କଡ଼ାକଡ଼ି ଭାବେ ବ୍ରହ୍ମପୁର ସହରରେ ପାଳନ କରାଯାଇଛି। ସବୁ ଦୋକାନମାନଙ୍କର ଦେଖିବେ, ତେଜରାତି ଦୋକାନ ଠାରୁ ଆରମ୍ଭ କରି ପନିପରିବା ଦୋକାନ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ଦୋକାନ ଆଗରେ ଡବଲ ବାରିକେଡ୍ ମଧ୍ୟ କରାଯାଇଛି। ସାମାଜିକ ଦୂରତା ରକ୍ଷା କରିବା ନିମନ୍ତେ 2 ମିଟର ଲେଖେ ଡିଷ୍ଟାନ୍ସରେ ସର୍କିଲ୍ ମଧ୍ୟ କରାଯାଇଛି। ଏବଂ ଏହା ସହିତ ଦୋକାନୀକୁ ଯେତେବେଳେ ଗ୍ରାହକମାନେ ଆସୁଛନ୍ତି, ସେମାନଙ୍କୁ ପ୍ରଥମେ ସାନିଟାଇଜର ଧରି ସେମାନଙ୍କର ପ୍ରଥମେ ହାତ ଧୁଆ ହେଉଛି ଏବଂ ଏହାପରେ ହିଁ କୌଣସି ପ୍ରକାର ସାମଗ୍ରୀ ଦିଆଯାଉଛି। ଏବଂ ଏହା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲୋକମାନଙ୍କର ଯେଉଁ ଗ୍ରାହକ ଆସୁ ନା ଆସୁ କାହିଁକି, ସମସ୍ତଙ୍କର କଣ୍ଟାକ୍ଟ ଡାଏରୀ ରଖାଯାଉଛି, ଯାହାଫଳରେ ସେମାନଙ୍କର ଗ୍ରାହକମାନଙ୍କର ସମ୍ପୂର୍ଣ୍ଣ ତଥ୍ୟ ରଖାଯାଉଛି। ସେମାନେ କେଉଁ ଅଞ୍ଚଳରୁ ଆସୁଛନ୍ତି, ସେମାନଙ୍କର ନାମ, ସେମାନଙ୍କ ଫୋନ୍ ନମ୍ବର, ସେମାନଙ୍କର ବୟସ ରଖାଯାଉଛି, ଯାହାଫଳରେ ଯେତେବେଳେ କୌଣସି ପ୍ରକାର ଦୋକାନୀ ହେଉ ଅଥବା ଗ୍ରାହକ ଯଦି ପଜିଟିଭ୍ ବାହାରିବେ, ତେବେ ଜିଲ୍ଲା ପ୍ରଶାସନକୁ ଏହା ସହାୟକ ହୋଇପାରିବ କଣ୍ଟାକ୍ଟ ଟ୍ରେସିଂ କରିବାରେ। ତେବେ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ଏଭଳି ଯେଉଁ ପ୍ରୟାସ ରଖିଛି, ଯାହାକି ପଞ୍ଚସୂତ୍ରୀ ନିୟମ କରିଛି, ଏହାକୁ ଉଭୟ ବ୍ୟବସାୟୀ ଏବଂ ଗ୍ରାହକ ମଧ୍ୟ ସପୋର୍ଟ ମଧ୍ୟ କରୁଛନ୍ତି। ଯଦି ଅନ୍ୟପଟେ ଦେଖିବା, ଯେହେତୁ ବ୍ରହ୍ମପୁର ସହରରେ ପାଖାପାଖି 2000 ପଜିଟିଭ୍ ଚିହ୍ନଟ ହୋଇସାରିଲେଣି ଏବଂ ଏହାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ମହାନଗର ନିଗମ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଯାହାକି ବ୍ରହ୍ମପୁର ମହାନଗର ନିଗମ ଯାହାକି ଚାରିଟା ଯେଉଁ ରହିଛି ସୀମା ଯେଉଁ ରହିଛି, ଏହି ସମସ୍ତ ସୀମାକୁ ସିଲ୍ କରିଛି ଏବଂ ବ୍ରହ୍ମପୁର ମହାନଗର ନିଗମର ସହାୟତା ଲୋଡ଼ିଛି ଯାହାକି ବ୍ରହ୍ମପୁର ପୋଲିସ। ବ୍ରହ୍ମପୁର ପୋଲିସର ପାଖାପାଖି 12 ପ୍ଲାଟୁନ୍ ପୋଲିସ ଫୋର୍ସ ବ୍ରହ୍ମପୁର ସହରର ସମସ୍ତ ସୀମାକୁ ଜଗି ରଖିଛନ୍ତି। ପ୍ରତ୍ୟେକ ସୀମାରେ ଦେଖ ଦୁଇ ପ୍ଲାଟୁନ୍ ଲେଖେ ପୋଲିସ ଫୋର୍ସ ମଧ୍ୟ ରହିଛନ୍ତି ଏବଂ ଜଣେ ଜଣେ ଡିଏସ୍ପି ମଧ୍ୟ ପାହ୍ୟାର ପୋଲିସ ଫୋର୍ସ କର୍ମଚାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। କେହି ମଧ୍ୟ ବ୍ରହ୍ମପୁର ସହରକୁ ପ୍ରବେଶ କରାଇ ଦିଆଯାଉନାହାନ୍ତି ଯେଉଁମାନେ ବିନା କାମରେ ଯାଉଛନ୍ତି। ଏବଂ କୌଣସି ପ୍ରକାର ଯଦି ମେଡ଼ିକାଲ କାର୍ଯ୍ୟ ରହିଥାଏ ଅଥବା ଯେଉଁମାନେ ଜିଲ୍ଲା ପ୍ରଶାସନ ଅଥବା ବ୍ରହ୍ମପୁର ମହାନଗର ନିଗମର ପକ୍ଷରୁ ଯେଉଁମାନେ ଅନୁମତି ପତ୍ର ଆଣିଥିବେ, କେବଳ ସେମାନଙ୍କୁ ହିଁ ବ୍ରହ୍ମପୁର ସହରରେ ପ୍ରବେଶ କରିବାକୁ ଦିଆଯାଉଛି। ଏବଂ ଅନ୍ୟପଟେ ଯଦି ଦେଖିବେ, ସହରର ବିଭିନ୍ନ ପ୍ରକାର ପରିବା ମାର୍କେଟ କଥା କୁହନ୍ତୁ, ତେଜରାତି ମାର୍କେଟ କଥା କୁହନ୍ତୁ, ସେଠାରେ କିଭଳି ରୂପେ ସାମାଜିକ ଦୂରତା ରଖାଯିବ ସେ ନେଇ ମଧ୍ୟ ବ୍ରହ୍ମପୁର ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ କାଠ ବାରିକେଡ଼ ଦ୍ୱାରା ଆବଦ୍ଧ କରାଯାଇଛି, ଯାହାଫଳରେ କି ଗ୍ରାହକ ଏବଂ ବ୍ୟବସାୟ ମଧ୍ୟରେ ପାଖାପାଖି 4ରୁ 5 ଫୁଟ ଡିଷ୍ଟାନ୍ସ ରହିବ, ଯାହାଫଳରେ ସାମାଜିକ ଦୂରତା ରହିବା ଦ୍ୱାରା ଗୋଷ୍ଠୀ ସଂକ୍ରମଣ ହେବନି। ଏବଂ ଯଦି ଅନ୍ୟପଟେ ଗଞ୍ଜାମ ଜିଲ୍ଲାର ଯଦି ସ୍ଥିତି କଥା କହିବେ, ଯେହେତୁ ଜିଲ୍ଲାର ବର୍ତ୍ତମାନ ପଜିଟିଭ୍ ସଂଖ୍ୟା 9000 ପାର କରିଛି ଏବଂ ସେଥିମଧ୍ୟରୁ 6000 ଯେଉଁମାନେ ରୋଗୀ ରହିଛନ୍ତି ସେମାନେ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 3000 ଅଧିକ ବର୍ତ୍ତମାନ ମଧ୍ୟ ଯାହାକି ରୋଗୀ କୋଭିଡ଼ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ସେମାନଙ୍କୁ ମଧ୍ୟ କିଭଳି ରୂପେ 24 ଘଣ୍ଟିଆ ଚିକିତ୍ସା ସେବା ଯୋଗାଇ ଦେବା ଏବଂ ସେମାନେ କିଭଳି ରୂପେ ସୁସ୍ଥ ହୋଇ ଘରକୁ ଫେରିବେ, ସେ ନେଇ ମଧ୍ୟ 24 ଘଣ୍ଟିଆ ଡାକ୍ତର ଟିମ୍ ନିୟୋଜିତ ଅଛନ୍ତି। ଏବଂ ଏହା ସହିତ ଯେଉଁମାନେ ସୁସ୍ଥ ହୋଇ ଫେରିଛନ୍ତି, ଯେହେତୁ ଗଞ୍ଜାମ ଜିଲ୍ଲାରେ ମଧ୍ୟ ପ୍ଲାଜମା ଥେରାପି ଆରମ୍ଭ ହୋଇଯାଇଛି, ଯେଉଁମାନେ ସୁସ୍ଥ ହୋଇ ଫେରିଛନ୍ତି ସେମାନେ କିଭଳି ରୂପେ ପ୍ଲାଜମା ଦେବେ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ମୋଟିଭେସନ୍ କରାଯାଉଛି, ସେମାନେ ଆଗେଇ ଆସନ୍ତୁ, ଯେହେତୁ ଜଣଙ୍କର ପ୍ଲାଜମା ଦ୍ୱାରା ଦୁଇ ଜଣଙ୍କ ଯେଉଁମାନେ ଗୁରୁତର ରୋଗୀ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନେ ସୁସ୍ଥ ହୋଇ ଘରକୁ ଫେରିବେ। ଏବଂ ଅନ୍ୟପଟେ କଥା କହିବେ, ଜିଲ୍ଲାରେ ଯେହେତୁ ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଇଛି ଏବଂ ଏହାକୁ ଦୃଷ୍ଟି ରଖି ଜିଲ୍ଲାର ଯେଉଁ ସମସ୍ତ ସୀମା ରହିଛି, ପାଖାପାଖି 7ଟି ସୀମାକୁ ସିଲ୍ କରିଛି ଜିଲ୍ଲା ପୋଲିସ। ଗଞ୍ଜାମ ଯାହାକି ଗଞ୍ଜାମ ପୋଲିସର ପାଖାପାଖି 30 ପ୍ଲାଟୁନ୍ ପୋଲିସ ଫୋର୍ସ ଯେଉଁମାନେ କି ବାହାର ଜିଲ୍ଲାରୁ ମଧ୍ୟ ଆସିଛନ୍ତି ଏବଂ 30 ପ୍ଲାଟୁନ୍ ପୋଲିସ ଫୋର୍ସ ଏହି 7ଟା ସୀମାକୁ ଜଗି ରଖିଛନ୍ତି। ଯେଉଁମାନେ ମଧ୍ୟ ଏହି ସୀମା ଦେଇ ପାର କରୁଛନ୍ତି, ସେମାନଙ୍କର ସମସ୍ତ ପ୍ରକାର ତଥ୍ୟ ହସ୍ତଗତ କରାଯାଉଛି ଏବଂ ସମସ୍ତ ପ୍ରକାର ପରିଚୟ ମଧ୍ୟ ମଗାଯାଉଛି। ଯଦି କୌଣସି ପ୍ରକାର ଜାଲିଆତି ଥାଏ ଅଥବା ଯେଉଁମାନେ ବିନା କାରଣରେ ଜିଲ୍ଲାରେ ପ୍ରବେଶ କରିବାକୁ ପ୍ରକାଶ କରୁଛନ୍ତି, ତେବେ ସେମାନଙ୍କୁ ଘୋଡ଼ା ଦିଆଯାଉଛି। ତେବେ ନିଶ୍ଚିତ ଭାବେ କହିବାକୁ ଗଲେ ମୋଟାମୋଟି ଭାବେ ଅନ୍ୟପଟେ ଦେଖିବେ, ଜିଲ୍ଲା ପ୍ରଶାସନର ଯେହେତୁ ପଦକ୍ଷେପ ନେଉଛନ୍ତି ଏବଂ ଏହି ପଦକ୍ଷେପକୁ ସାଧାରଣ ଜନତା ମଧ୍ୟ ସ୍ୱାଗତ କରୁଛନ୍ତି। କିଭଳି ଭାବେ ପଜିଟିଭ ସଂଖ୍ୟା ବୃଦ୍ଧି ନ ହେବ, ସେ ନେଇ ମଧ୍ୟ ରାଜ୍ୟ ସରକାରଙ୍କ ମଧ୍ୟ ସ୍ୱତନ୍ତ୍ର ଫୋକସ୍ ରହିଛି।
ବହୁତ ବହୁତ ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ବେହେରା ଆମ ପ୍ରତିନିଧି ବ୍ରହ୍ମପୁରରୁ ସୂଚନା ଦେଉଥିଲେ ଗଞ୍ଜାମ ଜିଲ୍ଲା ଏବଂ ବ୍ରହ୍ମପୁରର କରୋନା ସଂକ୍ରମଣ ସ୍ଥିତି ସମ୍ପର୍କରେ ଏବଂ ଦ୍ୱିତୀୟରେ ଯେଉଁଭଳି ଭାବରେ ପଞ୍ଚସୂତ୍ରୀ ନିୟମ ଜାରି କରାଯାଇଛି ପ୍ରଶାସନ ତରଫରୁ, ତାର କିଭଳି ପାଳନ କରାଯାଉଛି ସେ ଗଞ୍ଜାମ ଜିଲ୍ଲା ଏବଂ ବ୍ରହ୍ମପୁର ସହର, ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଆମ ପ୍ରତିନିଧି କୈଳାସ ବେହେରା।